झारसुगुड़ा टीवी के सभी दर्शकों को सर्वप्रथम मेरा सादर प्रणाम। स्वागत है आप सबका झारसुगुड़ा टीवी में। आज ସମ୍ବଲପୁର जिला तिठेईपाली दिल्ली पब्लिक स्कूल के पास ସମ୍ବଲପୁର जिला कमेटी और झारसुगुड़ा जिला कमिटी का मिलित संगठनिक बैठक ସମ୍ବଲପୁର जिला कमेटी सभापति पूर्व सरपंच श्रीमती जज्ञासिनी धुरवा जी की सभापति में अनुष्ठित हुआ। सर्वप्रथम एक कंपनी की ओर से महिला सशक्तिकरण के लिए काम कर रहे हैं। विभिन्न लाभकारी चाष और जरूरत चीज के बारे में संगठन की महिलाओं को जानकारी दी। उसके बाद संगठन का वार्षिक उत्सव हर साल जनवरी 1 नया साल में मनाया जाता था, लेकिन इस साल जनवरी 24 तारीख को ସମ୍ବଲପୁର जिला गुमलोई में मनाया जाएगा। महिलाओं को रोजगार सुरक्षा, सामाजिक कार्य आदि के विषय में विस्तृत चर्चा हुआ। आने वाले दिनों में दुर्गति नाशिनी संगठन को मजबूत करने के लिए हर जिला में 5 जनीय कमेटी का गठन हुआ और संगठन के विभिन्न समस्या में चर्चा हुआ। इस बैठक में ସମ୍ବଲପୁର जिला कमेटी की ओर से सभापति श्रीमती जज्ञासिनी धुरवा, उपसभापति श्रीमती प्रियंका मल्लिक, सेक्रेटरी श्रीमती ममता कुंवर, झारसुगुड़ा जिला कमेटी की ओर से सभापति पूर्व जिला परिषद सभ्य श्रीमती मिनती पात्र, उपसभापति श्रीमती नलिनी परायस, सेक्रेटरी जज्ञासिनी और संगठन की महिला शामिल थे। संगठन की फाउंडर डायरेक्टर श्रीमान अजीत रथ जी ने कहा, आने वाले दिनों में संगठन की महिलाओं को रोजगार सुरक्षा के लिए जरूरत पड़ा तो आंदोलन करेंगे। महिलाओं को आत्मनिर्भर और शक्तिशाली करने के लिए हर संभव प्रयास करेंगे। अंत में संगठन के सदस्य श्रीमान अमीन बेहरा ने धन्यवाद अर्पण करके सभा को समाप्त किया।
ହଁ, ଆଚ୍ଛା, ଝାରସୁଗୁଡ଼ା ଆଜି ଦୁର୍ଗତି ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟର ସମ୍ବଲପୁର ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ନେଇକରି, ନେତୃମଣ୍ଡଳୀକେ ନେଇକରି ଆଉ ଝାରସୁଗୁଡ଼ା ଜିଲ୍ଲା ନେତୃମଣ୍ଡଳୀକେ ନେଇକରି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା। ତ ଆଗାମୀ ବାର୍ଷିକ ଉତ୍ସବ ଆଉ ବିଭିନ୍ନ ମହିଳାମାନଙ୍କର କେନ୍ତା ଉନ୍ନତି ହେଇପାର ସେ ବିଷୟରେ ଚର୍ଚ୍ଚା ହେଲା। ତ ଇଏ ହେଲେ ଝାରସୁଗୁଡ଼ା ଜିଲ୍ଲା ସଭାପତି ଦୁର୍ଗତି ନାଶିନୀର ଆମର। ହଁ ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ ଆଉ ଆଜି କାଣା କାଣା କାର୍ଯ୍ୟକ୍ରମ ହେଲା କହିବେ। ଆପଣ ଆଜି କାଣା ବୈଠକରେ ନିଷ୍ପତ୍ତି ନେଲେ?
ମୋର୍ ନାଁ ହେଲା ମିନତୀ ପାତ୍ର। ମୁଇଁ ଝାରସୁଗୁଡ଼ା ଜିଲ୍ଲା ଦୁର୍ଗତି ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟର ସଭାପତି। ଆଜି ଆମର୍ ସମ୍ବଲପୁର ଜିଲ୍ଲା ଆରୁ ଝାରସୁଗୁଡ଼ା ଜିଲ୍ଲା ମିଶିକରି ଆଜି ଗୋଟେ ସାଙ୍ଗଠନିକ ବୈଠକ ହେଇଥିଲା। ହେଲା ଏହି ବୈଠକରେ ଆଜି ଆମର ନିଷ୍ପତ୍ତି ହେଲା ଯେ ଆମର୍ ମାଆମାନଙ୍କର୍ ଉନ୍ନତି ଲାଗି ସବୁକିଛି ଆମର ମିଳିତ ପାସ୍ ବହିରେ ଯାହା କରାହେବା, ସେଥିରେ ଆମେ ମାଆମାନଙ୍କର ଆମର ଉନ୍ନତି କରାଯିବା। ଆଉ ସେଥିରେ ଆମର୍ ମାଆମାନଙ୍କର ଉପରେ ମୋର ବିଶ୍ୱାସ ଅଛେ ଯେ ସମସ୍ତେ ସମସ୍ତଙ୍କୁ ସମସ୍ତେ ସହଯୋଗ କରିବେ ଆର୍ ଆମର୍ ସାଙ୍ଗଠନିକଟାକେ ଆମର ମଜବୁତ ରଖିବେ। ଆଉ ଆମର
ବାର୍ଷିକ ଉତ୍ସବ ଆପଣ 1 ତାରିଖ ଦିନ ଜାନୁଆରୀ ଏଇ ବର୍ଷ କେବେ କରିବେ?
ଆଜ୍ଞା, ଆମର ସବୁବେଲେ ବାର୍ଷିକ ଉତ୍ସବଟା ଜାନୁଆରୀ 1ରେ ହେସି। ହେଲେ ଏଇ ବର୍ଷ ଆମେ ଜାନୁଆରୀ 1ରେ ନେଇ କରି ଜାନୁଆରୀ 24ରେ କର୍ମୁ। ଆମେ ବୁମେଲେରେ, ଆମର ସମ୍ବଲପୁର ଜିଲ୍ଲା ବୁମେଲେ କର୍ମୁ।
ସମ୍ବଲପୁର ଜିଲ୍ଲା ଗୁମଲେରେ ହେବ।
ଆର୍ ସେନେ ଆମର ସବୁ ସାଙ୍ଗଠନିକର ଆମର ମା ମହିଳାମାନେ ସମସ୍ତେ ଏକମତ ଅଛନ୍ ସେଥିର୍ଲାଗି।
ତ ଆଜି ଜଣେ ଆସିଥିଲେ, ଗୋଟେ କମ୍ପାନୀରୁ ଆସିଥିଲେ ଆପଣଙ୍କୁ ଛତି ଚାଷ ବିଭିନ୍ନ ଜିନିଷ ବୁଝାବାର୍ ଲାଗି। ତ ସେ ଜିନିଷ ପ୍ରତି ଆପଣ ଟିକେ ଆଗ୍ରହ ପ୍ରକାଶ କରି କରବା ଆକାଲେ କରିବେ ଭାବୁଛନ୍ ମହିଳାମାନଙ୍କ ଉନ୍ନତି ହେବ?
ସେ ଯେନ୍ ଛତୁ ଚାଷ ଲାଗି ଯେନ୍ ଆସିଥିଲେ, ସେ ଆମର୍ ମହିଳାମାନଙ୍କର ଉନ୍ନତି କରବା ଲାଗି ଆସିଛନ୍। ସେ ମହିଳାମାନଙ୍କର ବହୁତ ଉନ୍ନତି କରବେ। ଆମେ ଯାହା ତାଙ୍କନୁ ପାଇଲୁ ଯେ ଆମର୍ ତାର୍ ମାନେ ଛୋଟ ଛୁଆନୁ ଧରିକରି ଶିଶୁନୁ ଧରିକରି ସେ ମହିଳାମାନଙ୍କ ଲାଗି ସେ ଉନ୍ନତି କରି ଆଇଛନ୍। ସେ ଆମକୁ ସବୁ ଯାକ ବୁଝାଇଲେ ଆର୍ ମହିଳାମାନେ ତାଙ୍କର୍ ସବୁ ଶୁନିକରି ସେଥିରେ ଏକମତ ହେଲେ। ଆର୍ ସେ ତାଙ୍କର୍ ଯାହା କିଛି ସେ ସୁବିଧା କରବେ ଆସିକରି, ଆର୍ ଆମର୍ ମହିଳାମାନେ ସେଟା କରି କରି ଉଦ୍ୟୋଗୀ ହେବେ।
ବହୁତ ଧନ୍ୟବାଦ। ଆଚ୍ଛା, ଇଏ ସମ୍ବଲପୁର ଜିଲ୍ଲା ଦୁର୍ଗତି ନାଶିନୀର ଉପସଭାପତି ପ୍ରିୟଙ୍କା ମଲ୍ଲିକ। ତ ପ୍ରିୟଙ୍କା, ତୁମର ଇନେ ଏଥର ସବୁ ବର୍ଷ ଅଲଗା ଅଲଗା ଜିଲ୍ଲାରେ, ଯେହେତୁ ତୁମର ଚାରିଟା ଜିଲ୍ଲାକେ ନେଇକରି ସଂଗଠନ ହେ, ଅବିଭକ୍ତ ସମ୍ବଲପୁର ଜିଲ୍ଲାକେ ନେଇକରି ସଂଗଠନ ହେ, ତ ଏଇ ବର୍ଷ ଆର ବର୍ଷ ଝାରସୁଗୁଡ଼ା ଖେରୁଆଳ ବ୍ରିଜ୍ରେ ହେଇଥିଲା ଶିରପୁରା ମହିଳାମାନଙ୍କର ନେତୃତ୍ୱରେ। ଏଥର ସମ୍ବଲପୁର ଜିଲ୍ଲାର ଟର୍ମ ପଡ଼ିଛେ, ସେଟା ଗୁମଲେରେ 24 ତାରିଖ ହେବା। ତ କେନ୍ତା କାଣା କରିବେ, କାହାକେ କେନ୍ତା ଗେଷ୍ଟ ଡାକବେ, ସବୁ ନିଷ୍ପତ୍ତି ନେଇଛନ୍ କି ପରବର୍ତ୍ତୀ ସମୟରେ ଫେର୍ ଆପଣ ନିଷ୍ପତ୍ତି ନେବେ?
ନାଇଁ, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସବୁ ନିଷ୍ପତ୍ତି ନେବା।
ତ ଆଜିର କାର୍ଯ୍ୟକ୍ରମଟା ଖାସ୍ କାଣା କରିଥିଲେ ହେଇଥିଲା? ଆପଣ ଏ ଛତି ଚାଷ ବିଷୟ ସେ ବିଷୟ ବୁଝିଲେ?
ଭଲ କରି।
ଛତୁ ଚାଷର ସବୁ ବୁଝିଲୁ, ଲେଡ଼ିଜ୍ ମାନଙ୍କର, ମହିଳାମାନଙ୍କର ସୁରକ୍ଷିତ ସେସବୁ ବୁଝିଲୁ। ଆଉ ସେଟା ଭଲ୍ ବି ଲାଗୁଛେ, କର୍ମୁ ବୋଲଛୁ। ଆଜ୍ଞାଙ୍କର ନମ୍ବର ବି ରଖିଛୁ, ଫୋନ୍ ଫାନ୍ କରିକରି ସମସ୍ତେ କର୍ମୁ।
ତ ଆରଥର ନୁ ଏଥର ଭଲ କରି କରବେ ବାର୍ଷିକ ଉତ୍ସବଟା। ଝାରସୁଗୁଡ଼ା ସମ୍ବଲପୁର ଜିଲ୍ଲାରେ ପଡ଼ିଛେ ଏଥର ଟର୍ମ।
ହଁ, ଏଥର ସମସ୍ତେ ସମସ୍ତଙ୍କୁ ସହଯୋଗ କରିକରି ଭଲ୍ କରି କର୍ମୁ ବୋଲି ଭାବୁଛୁ।
ସବେ ସମସ୍ତଙ୍କୁ ସହଯୋଗ କରିକିରି। ମୁଇଁ ତୁମ ଗୁମଲେର କେନ୍ତା କାଣା କରବ? ତୁମକୁ ପଡ଼ିଛେ ଗୁମଲେରେ ଏଥର।
ଇ ବର୍ଷ ଆମର ଚେରିଟେବୁଲ୍ ଟ୍ରଷ୍ଟର ବାର୍ଷିକ ପ୍ରତିଷ୍ଠା ଯେନ୍ କରାହେସି, ଇ ବର୍ଷ ଆମ ଗୁମଲେରେ କରବେ। ଆମେ ନିଜକେ ଧନ୍ୟ ବୋଲି ମାନୁଛୁ ଆଉ ଯେନ୍ସି ପ୍ରକାରେ କର୍ମୁ ଉତ୍ସବଟା ଧୁମଧାମ ସେ ହେବା ବୋଲିକରି ଆମର ବିଶ୍ୱାସ।
ଧନ୍ୟବାଦ। ତ ଆଜି ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବୃହତ୍ ସାମାଜିକ ସଂଗଠନ, 3500 ମେମ୍ବର ବିଶିଷ୍ଟ ସଂଗଠନ, ଚାରିଟା ଜିଲ୍ଲାରେ ସଂଗଠନ କାମ କରୁଛେ। ତ ଆଜି ଜଣେ ମହିଳା ସଶକ୍ତିକରଣ ବିଷୟ ନେଇକରି ଆସିକିରି ଆଜି ବୁଝାଲେ ତାଙ୍କୁ ଛତି ଚାଷ, ବିଭିନ୍ନ ନେପକିନ୍, ଅନେକ ଜିନିଷ ବୁଝାଲେ। ମହିଳାମାନେ ବି ଇଚ୍ଛୁକ ଅଛନ୍, ତାଙ୍କ କେନ୍ତାକରି ସ୍ୱାବଲମ୍ବୀ ହେଇପାରିବେ ମହିଳାମାନେ, ତାର ବ୍ୟବସ୍ଥା ବି ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ଆଡ଼ୁ କରାଯାଉଛି ଯେ ମହିଳାମାନେ ଯେହେତୁ ଆମର ସଂଗଠନରେ ବହୁତ ବଡ଼ ଲୋକ ନାଇଁନ କି ବଡ଼ ଘରର ମହିଳା ନାଇଁନ, ଆମର ସଂଗଠନ ଅତି ମଧ୍ୟବିତ୍ତ ପରିବାରରୁ ଆଉଛନ୍, ଗରିବ ପରିବାରରୁ ଆଉଛନ୍, ଅବହେଳିତ ପରିବାର, ତ ତାଙ୍କର ଉନ୍ନତି ଲାଗି ସବୁବେଳେ ଦୂର୍ଗତୀ ନାଶିନୀ ଚେରିଟେବୁଲ୍ ଟ୍ରଷ୍ଟ ଉଦ୍ୟମରତ ଅଛେ। ଆଜି ଗୋଟେ ପ୍ରୟାସଟେ ବି କରାଯାଇଛେ। ତ ଆଗାମୀ ସବୁ ବର୍ଷ ଜାନୁଆରୀ 1 ତାରିଖରେ ଚେରିଟେବୁଲ୍ ଟ୍ରଷ୍ଟର ବାର୍ଷିକ ଉତ୍ସବ ହେସି, କିନ୍ତୁ ଏଇ ବର୍ଷ ତାକେ ବିଭିନ୍ନ କାରଣ ଲାଗି ୟା ତ ନୂଆ ବର୍ଷରେ ଲୋକ ଆସବାଟା ବି ଅନେକ ସମସ୍ୟା ହେସି, ତ ସେଥିର୍ଲାଗି ବୋଲିକି ତାକେ 24 ତାରିଖ, ଜାନୁଆରୀ 24 ତାରିଖ ରଖା ହେଇଛେ। ଆଉ ସେଇଟା ସମ୍ବଲପୁର ଜିଲ୍ଲାର ଗୁମଲେରେ କରାଯିବା ବୋଲି ନିଷ୍ପତ୍ତି ହେଇଛେ। ଅଜିତ ରଥ, ଝାରସୁଗୁଡ଼ା ଟିଭି।